ରାୟଗଡ଼ା ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ରାୟଗଡ଼ା ବ୍ଲକ ପକ୍ଷରୁ ଭୀମଭୋଇ ସାମର୍ଥ୍ୟ ଶିବିର ରାୟଗଡ଼ା ସ୍ଥିତ ବ୍ଲକ ଅଫିସ ପରିସରଠାରେ ଅନୁଷ୍ଠିତ ହୋଇଅଛି। ଉକ୍ତ କାର୍ଯ୍ୟକ୍ରମରେ 210 ଜଣ ଭିନ୍ନକ୍ଷମଙ୍କ ପଞ୍ଜୀକରଣ କରାଯିବା ସହ 5 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର, 4 ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଗଲା। ଏତଦ୍ ବ୍ୟତୀତ 20 ଜଣଙ୍କ ଡିଆର୍ଆଇ ଋଣ ଫର୍ମ, 27 ଜଣଙ୍କ ଭିନ୍ନକ୍ଷମ ଭତ୍ତା ଫର୍ମ, 1 ଜଣଙ୍କ ଇଲେକ୍ଟ୍ରିକ୍ ସ୍କୁଟି ଫର୍ମ ଓ 98 ଜଣଙ୍କ ବସ୍ ପାସ୍ ଫର୍ମ ସଂଗ୍ରହ କରାଯାଇଅଛି, ଯାହା ଆଗାମୀ ଦିନରେ ଅନୁମୋଦନ କରାଯାଇ ପ୍ରଦାନ କରିବାର ବ୍ୟବସ୍ଥା କରାଯିବ। ଉକ୍ତ ଶିବିରରେ 83 ଜଣ ଭିନ୍ନକ୍ଷମଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ତଥା ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଗଲା।
ନାଁ ହେଉଛି ରତିରାମ ଗୌଡ଼, ଗ୍ରାମ କୁଡ଼ୁଥିଲେ, ବ୍ଲକ କାଶୀପୁର, ଜିଲ୍ଲା ରାୟଗଡ଼ା। ଭୁବନେଶ୍ୱର ଷ୍ଟେଟ୍ ପାରା ଆଥଲେଟିକ୍ସରେ ମୁଁ ଖେଳିବା ପାଇଁ ଯାଇଥିଲି। ସେଥିରେ 15 ଜଣ ଭାଗ ନେଇଥିଲି। ସେଥିମଧ୍ୟରୁ ମୁଁ ପ୍ରଥମ ସ୍ଥାନ ଅଧିକାର କରିଅଛି ଏବଂ ରାୟଗଡ଼ା ଜିଲ୍ଲା ସେକ୍ରେଟାରୀ ଜଳେନ୍ଦ୍ର ଭାଇଙ୍କ ସହାୟତା କ୍ରମେ ମୁଁ ଯାଇକି ସେଠି ଖେଳିକି ମୁଁ ବିଜୟ ଲାଭ କରିଛି। ଆହୁରି ମୁଁ ଗୋଆ ଯିବା ପାଇଁ ମୁଁ ସିଲେକ୍ଟ ହେଇଛି ନ୍ୟାସନାଲ୍ ଖେଳିବା ପାଇଁ।
କେଉଁ ଖେଳ ଖେଳିଥିଲୁ?
ମୁଁ ଜାଭଲିନ୍ ଥ୍ରୋରେ।
ଆଜି ଆମେ ରାୟଗଡ଼ା ପଞ୍ଚାୟତ ସମିତି ତରଫରୁ ଏ ଯେଉଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯେଉଁ ଶିବିର ଆୟୋଜନ କରାହେଇଛି, ଏଥିରେ ଭିନ୍ନକ୍ଷମମାନଙ୍କର ପରୀକ୍ଷା ନିରୀକ୍ଷା କରାଯାଇ ଗୋଟେ ଜାଗାରେ, ଗୋଟିଏ ପ୍ଲାଟଫର୍ମରେ ତାଙ୍କର ସବୁ ପ୍ରକାର ପରୀକ୍ଷା କରାଯାଇକି କେମିତି ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରିବେ, ସେ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆମର ଜିଲ୍ଲାରୁ, ତା ସହିତ କୋରାପୁଟରୁ ଅଭିଜ୍ଞ ଡାକ୍ତରମାନେ ଆସୁଛନ୍ତି। ସେମାନେ ପରୀକ୍ଷା ନିରୀକ୍ଷା କରିକି କେମିତି ସମସ୍ତେ ସାର୍ଟିଫିକେଟ୍ ପାଇବେ, ଯେଉଁଟାକି ପ୍ରମାଣପତ୍ର ପାଇବେ, ଯେଉଁଟାକି ତାଙ୍କର ସବୁଆଡ଼େ ବିଭିନ୍ନ ସରକାରୀ ତଥା ଅନ୍ୟାନ୍ୟ ଜାଗାରେ କାମରେ ଆସିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି। ପ୍ରାୟ 9:30 ବେଳୁ କାମ ଆରମ୍ଭ ହେଲାଣି। ସମସ୍ତଙ୍କର ଯାହା ଯାହା ଅଛି ପରୀକ୍ଷା ନିରୀକ୍ଷା ସରିକି ସମସ୍ତଙ୍କର କାମ ସରିଲା ପରେ ଯାଇ କାର୍ଯ୍ୟକ୍ରମ ଶେଷ ହେବ।
ଆଜିର କାର୍ଯ୍ୟକ୍ରମ ହେଲା ପଞ୍ଚାୟତ ସମିତି ରାୟଗଡ଼ାର ବ୍ଲକ ସ୍ତରରେ ଆମର ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଯେଉଁମାନେ ଭିନ୍ନକ୍ଷମ ଲୋକମାନେ ସେମାନଙ୍କର ପଞ୍ଜୀକରଣ କରିପାରୁନାହାନ୍ତି, ଆୟ ପ୍ରମାଣପତ୍ର ପାଇପାରୁନାହାନ୍ତି, ସେମାନଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ପାଇପାରୁନାହାନ୍ତି, ଏଇ ଗୋଟିଏ ଜାଗାରେ ସେମାନେ ସବୁ କିଛି
କେତେ ଜଣ ଆଜି ପଞ୍ଜୀକୃତ କରିଛନ୍ତି କ'ଣ?
ଏଇ ବର୍ତ୍ତମାନ ସୁଦ୍ଧା 300ରୁ 300 ଜଣ ପାଖାପାଖି ଆସିଲେଣି। ପୁଣି ଆଉ ଥରେ ବଢ଼ିବ, ଯେହେତୁ ସମୟ ଅଛି, ଲୋକ ଆସୁଛନ୍ତି। ସେମାନଙ୍କର ପଞ୍ଜୀକରଣ ପାଇଁ ଡକ୍ଟରମାନଙ୍କ ସହିତ କନସଲ୍ଟ କରୁଛନ୍ତି। ଡକ୍ଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ 500 ଜଣଙ୍କୁ ଉପସ୍ଥିତ ରହିବେ ବୋଲି ଆଶା।
କେତେ ଜଣ ଡାକ୍ତର ଆସିଛନ୍ତି ଆଉ କୋଉ କୋଉ ଡାକ୍ତର ଆସିଛନ୍ତି?
ବର୍ତ୍ତମାନ ବିଭାଗରୁ ଡକ୍ଟରଙ୍କୁ ଆସିବା ପାଇଁ ବୋଲି ତ ଆମେ ଜଣେଇଥିଲୁ ବ୍ଲକ ତରଫରୁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆସିଛନ୍ତି ସେମାନେ ବି ବିଭିନ୍ନ ବିଭାଗର ଆସିଛନ୍ତି, ପାଖାପାଖି ଡାକ୍ତର ଆସିଛନ୍ତି।
ଆଉ ଯେଉଁ ଟ୍ରାଇସାଇକେଲ ଦେବା ପାଇଁ କେତେ ପିଲାମାନଙ୍କୁ?
ଟ୍ରାଇସାଇକେଲ ନେବା ପାଇଁ ଯେଉଁଟା ଯୋଜନା ରଖାଯାଇଛି, ସେଇଟା ତ ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ, ଯେହେତୁ ଲୋକ ଆସିନାହାନ୍ତି ସମସ୍ତେ।
ଓଡ଼ିଶା ବିକଳାଙ୍ଗ ମଞ୍ଚ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସେକ୍ରେଟାରୀ ଭାବରେ କାମ କରୁଅଛି। ଆଜିର କାର୍ଯ୍ୟକ୍ରମ ଚାଲିଛି UDID card, ଦିବ୍ୟାଙ୍ଗମାନଙ୍କର ପ୍ରମାଣପତ୍ର। ଆମେ ଯଦି ନିଜେ ଦିବ୍ୟାଙ୍ଗ ଅଛୁ, ଆମର ଯଦି UDID card ନାହିଁ, ତ ଦିବ୍ୟାଙ୍ଗ ମାନେ ସରକାରୀ ଠାରେ କ'ଣ ସେ ଦିବ୍ୟାଙ୍ଗ ବୋଲି ପ୍ରମାଣ ନାହିଁ। UDID card pass ହେଲା ପରେ ହେବ bus pass, train pass, marriage intensity, ତାପରେ ଆଉ ରହିଲା ଆମର ଯେକୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରିବେ। ତ ଏଇଟା ପ୍ରତ୍ୟେକ ବ୍ଲକରେ ଏ ପ୍ରୋଗ୍ରାମ ହେବ। ଏ ପ୍ରୋଗ୍ରାମ ହେଲା ପରେ ଆଉ 6 ମାସ ପରେ ଆଉ ପୁଣି ଥରେ ଆଉ ଏ ପ୍ରୋଗ୍ରାମଟା କରାଯିବ।
ଏହାଦ୍ୱାରା କେତେ ଜଣ ଉପକୃତ ହେଲେ?
ଏହାଦ୍ୱାରା ଉପକୃତ ହେବେ, ଏବେ ତ ସର୍ଭେ ଚାଲିଛି, କେତେ ଲୋକ ହେବ ସେଇଟା ଶେଷ ଆଡ଼େ ଜଣାପଡ଼ିବ।
ମୋ ନାଁ ହେଉଛି ହରପ୍ରସାଦ ହେପ୍ରକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି ରାୟଗଡ଼ା ବ୍ଲକ ତରଫରୁ। ଆଉ ଏଇଠି ଆପଣମାନେ ଦେଖିବେ ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଆସୁଛନ୍ତି ଏବଂ ଯାହା ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଜନା ରହିଛି, ଗୋଟେ ଯେଉଁ ଫେସିଲିଟିସ୍ ଯେଉଁଟା ଦିଆଯାଉଛି, ସେଗୁଡ଼ାକ ଯେଉଁମାନଙ୍କରେ ପାଇନାହାନ୍ତି କିମ୍ବା ଯେମିତିକି ସାର୍ଟିଫିକେଟ୍ ହେଲା କିମ୍ବା କାହାର କ'ଣ କାନ ଶୁଭାଗଲାନି ତ ତାଙ୍କୁ ଯନ୍ତ୍ରପାତି ହେଲା, ଆଶା ବାଡ଼ି ହେଲା, ତ ବିଭିନ୍ନ ପ୍ରକାର ଯାହା ଯାହା ସୁବିଧା ଅଛି, ସେଇଗୁଡ଼ାକ କିପରି ଲାଭ ଉଠାଇ ପାରିବେ ଏବଂ ସମସ୍ତ ମେଡ଼ିକାଲ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଗୋଟେ ଜାଗାରେ ଆଣିକି ଥୁଆ ହେଇଛି, ଯଦ୍ୱାରା କି କୁଆଡ଼େ ସେମାନେ ନ ଯାଇକି ଗୋଟିଏ ଜାଗାରେ ସବୁ କିଛି ପାଇପାରିବେ ଏବଂ ସେ ତା ଦ୍ୱାରା ସେମାନେ ଆଗକୁ ଲାଭବାନ ପାଇପାରିବେ। ସେଥିପାଇଁ।
ରାୟଗଡ଼ାରୁ ଅଶୋକ ପାଣିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।